ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ ସହିତ ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଓଲିଉଡ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ସେପ୍ଟେମ୍ବର 5 ତାରିଖ ଶନିବାର। ନେଇକି ଆସିଛୁ ଆଜିକାର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର 20ଟି ବଡ଼ ଖବର। ଖବର ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ଆମ ନ୍ୟୁଜ୍ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। 8 ତାରିଖରୁ +3 ଇ ଆଡମିସନ୍ ପାଇଁ ଆବେଦନ ଆରମ୍ଭ। +3 ଇ ଆଡମିସନ୍ ପାଇଁ ସେପ୍ଟେମ୍ବର 8 ତାରିଖରୁ ଆବେଦନ ଆରମ୍ଭ ହେବ। ଏ ପ୍ରକ୍ରିୟା 22 ତାରିଖ ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ ସେପ୍ଟେମ୍ବର 22 ତାରିଖ ଆବେଦନର ଶେଷ ତାରିଖ ରହିବ। ଏନେଇ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପ୍ଟେମ୍ବର 8 ତାରିଖରେ ଛାତ୍ରଛାତ୍ରୀମାନେ ଆବେଦନ କରିବା ପରେ ସେପ୍ଟେମ୍ବର 28 ତାରିଖରେ ଆବେଦନର ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସେହିଦିନ ଅର୍ଥାତ୍ 28 ତାରିଖରେ ସାମ୍ସ ଆକାଉଣ୍ଟରେ ଆଡମିସନ୍ ଲାଗି ଇ ଡିପୋଜିଟ୍ ମଧ୍ୟ କରିହେବ। ଆଉ ସେହିପରି ଅକ୍ଟୋବର 8 ତାରିଖରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏଥିସହିତ ସେ 8 ତାରିଖରେ ସାମ୍ସ ଆକାଉଣ୍ଟରେ ଆଡମିସନ୍ ଲାଗି ଇ ଡିପୋଜିଟ୍ ହୋଇପାରିବ ବୋଲି ଉଚ୍ଚଶିକ୍ଷା ବିଭାଗ କହିଛି। ନମ୍ବର 2, ଏନ୍ଡିଏ ଏବଂ ନାଭାଲ ପରୀକ୍ଷା ନିମନ୍ତେ ଚାଲିବ 8 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍। ଆସନ୍ତାକାଲି ଅର୍ଥାତ୍ 6 ତାରିଖରେ ହେବାକୁ ଥିବା ଏନ୍ଡିଏ ଏବଂ ନାଭାଲ ଏକାଡେମୀ ପରୀକ୍ଷା ଲାଗି ପୂର୍ବତଟ ରେଳ ପକ୍ଷରୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ପାଇଁ ନିଷ୍ପତ୍ତି ନିଆଯାଇଛି, ଯେଉଁଥିପାଇଁ ଆଜି ସନ୍ଧ୍ୟା 5 ଘଟିକାରେ ବିଭିନ୍ନ ଷ୍ଟେସନରୁ ଟ୍ରେନ୍ ଚଳାଚଳ କରିବ। ବ୍ରହ୍ମପୁର କଟକ ମେମୁ ଏକ୍ଜାମିନେସନ୍ ସ୍ପେଶାଲ ଟ୍ରେନ୍ ଚାଲିବ। ଅନୁଗୁଳରୁ କଟକ MEMU examination special train via Talcher ଦେଇ ଚାଲିବ। ପାରାଦୀପରୁ କଟକ ମେମୁ ଏକ୍ଜାମିନେସନ୍ ସ୍ପେଶାଲ ଟ୍ରେନ୍ ଚାଲିବ। କେନ୍ଦୁଝରରୁ କଟକ ମଧ୍ୟ ମେମୁ ଏକ୍ଜାମିନେସନ୍ ସ୍ପେଶାଲ ଟ୍ରେନ୍ ଚାଲିବ। ରାଉରକେଲାରୁ ସମ୍ବଲପୁର ଏକ୍ଜାମିନେସନ୍ ସ୍ପେଶାଲ ଟ୍ରେନ୍ ଚାଲିବ। ସେହିପରି କଣ୍ଟାବାଞ୍ଜିରୁ ସମ୍ବଲପୁର ଏକ୍ଜାମିନେସନ୍ ସ୍ପେଶାଲ ଟ୍ରେନ୍ ଚାଲିବ। ଏହା ସହିତ ଇଚ୍ଛାପୁରମରୁ ବିଶାଖାପାଟଣା ମଧ୍ୟ ଏକ୍ଜାମିନେସନ୍ ସ୍ପେଶାଲ ଟ୍ରେନ୍ ଚାଲିବ। ଆଉ ଆଜି ସନ୍ଧ୍ୟାରେ କଟକ, ସମ୍ବଲପୁର ଏବଂ ବିଶାଖାପାଟଣାରେ ଷ୍ଟେସନମାନଙ୍କରେ ଟ୍ରେନ୍ ପହଞ୍ଚିବ। ନମ୍ବର 3, ଅଚଳ କହି ଫେରାଇ ଦେଇପାରିବେନି ଦୋକାନୀ। ଖୁଚୁରା ବଦଳରେ ଚକୋଲେଟ୍ ଦେଲେ କାର୍ଯ୍ୟାନୁଷ୍ଠାନ। ଦୋକାନ ମାଲିକ ଖୁଚୁରା ନାହିଁ କହି ଆପଣଙ୍କ ହାତରେ ଚକୋଲେଟ୍ କିମ୍ବା ଅନ୍ୟ ଜିନିଷ ଧରାଇ ଦେଉଛନ୍ତି ଏବଂ ଅନିଚ୍ଛା ସତ୍ତ୍ୱେ ବି ଆପଣ ତାହାକୁ ଆଣିବାକୁ ବାଧ୍ୟ ହେଉଛନ୍ତି। ଏବେ ଆଉ ଦୋକାନୀଙ୍କ ମନମାନି ଚଳିବ ନାହିଁ। ଅଚଳ ଟଙ୍କା କହି କିମ୍ବା ଖୁଚୁରା ନାହିଁ ବୋଲି କହି ଯଦି କେହି ବ୍ୟକ୍ତି ଆପଣଙ୍କୁ ହଇରାଣ ହରକତ କରୁଛନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତ ଜୁଲାଇ 20 ତାରିଖରେ ଦେଶବ୍ୟାପୀ ଲାଗୁ ହୋଇଥିବା ନୂଆ କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ 2019ରେ ଏହା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଦେଶରେ ନୂଆ କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ 2019 ଲାଗୁ ହେବା ପରେ ଏଣିକି ଖୁଚୁରା ଟଙ୍କା ବଦଳରେ ଅନ୍ୟ କୌଣସି ଅନାବଶ୍ୟକ ଜିନିଷ ଦେଲେ କନଜ୍ୟୁମର ଫୋରମର ଦ୍ୱାରସ୍ଥ ହୋଇପାରିବେ ଗ୍ରାହକ ଏବଂ ଗ୍ରାହକଙ୍କ ଅଭିଯୋଗର ମାସକ ଭିତରେ ହିଁ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 4, ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷା ଘୁଞ୍ଚିବନି। ଛଅ ରାଜ୍ୟଙ୍କ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ଛଅଟି ଅଣ ବିଜେପି ରାଜ୍ୟଙ୍କ ରିଭ୍ୟୁ ପିଟିସନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଏ ପିଟିସନରେ ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷା ଘୁଞ୍ଚାଇବାକୁ ଆବେଦନ ହୋଇଥିଲା। ଗତ ଅଗଷ୍ଟ 17 ତାରିଖରେ ଏହି ପରୀକ୍ଷା ସପକ୍ଷରେ ସୁପ୍ରିମକୋର୍ଟଙ୍କ ରାୟର ରିଭ୍ୟୁ ପାଇଁ 17 ଆବେଦନ କରାଯାଇଥିଲା। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ରାଜସ୍ଥାନ, ଛତିଶଗଡ଼, ପଞ୍ଜାବ ଏବଂ ମହାରାଷ୍ଟ୍ର ଭଳି ରାଜ୍ୟର ମନ୍ତ୍ରୀମାନେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ନମ୍ବର 5, ନଭେମ୍ବର 29 ପୂର୍ବରୁ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ। ବର୍ତ୍ତମାନ ଖାଲି ପଡ଼ିଥିବା ଗୋଟିଏ ଲୋକସଭା ଏବଂ 64ଟି ବିଧାନସଭା ପାଇଁ ଉପନିର୍ବାଚନ ନଭେମ୍ବର 29 ପୂର୍ବରୁ ସରିବ। ବିଭିନ୍ନ ରାଜ୍ୟର ଉପନିର୍ବାଚନ ବିହାର ନିର୍ବାଚନ ସହିତ ହିଁ ହେବ। ଭାରତୀୟ ନିର୍ବାଚନ କମିଶନ ବିଭିନ୍ନ ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ନିର୍ବାଚନ ଅଧିକାରୀଙ୍କ ସହିତ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାର ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ମଧ୍ୟ ବିହାର ନିର୍ବାଚନ ସହିତ ହିଁ ହେବ। ଏହି ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ। ନମ୍ବର 6, ସୋସିଆଲ ମିଡିଆରେ ମୋଦିଙ୍କ ବିରୋଧରେ ମନ୍ତବ୍ୟ ଦେବାରୁ ଓଡ଼ିଶାର ଯୁବକଙ୍କୁ ଉଠାଇ ନେଲା ୟୁପି ପୋଲିସ। ସାଲେପୁର ଯୁବକଙ୍କୁ ଉଠାଇ ନେଲା ଉତ୍ତରପ୍ରଦେଶ ପୋଲିସ। ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ଏବଂ ୟୁପି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିବାଦୀୟ ବୟାନ ଦେବା ଅଭିଯୋଗରେ ୟୁପି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ବିଶ୍ୱ ହିନ୍ଦୁ ପରିଷଦ ୟୁପି ଶାଖାର ଜଣେ କର୍ମକର୍ତ୍ତାଙ୍କୁ କିଛି ମାସ ତଳେ ଫୋନରେ ଧମକ ଦେଇଥିବାର ଅଭିଯୋଗ ମଧ୍ୟ ଯୁବକଙ୍କ ନାମ ରହିଛି। ଗିରଫ ଯୁବକ ହେଉଛନ୍ତି ସାଲେପୁର ଥାନା କୁସୁମୀ ଗାଁର ସୈୟଦ ହସନ ଅହମ୍ମଦ। ଟେଲିଫୋନ୍ ନମ୍ବରକୁ ଟ୍ରାକିଂ କରି ଅଭିଯୁକ୍ତ ଜଣକ କୁସୁମୀ ଗାଁର ବୋଲି ଜାଣିବାକୁ ପାଇଥିଲା ଉତ୍ତରପ୍ରଦେଶ ପୋଲିସ। ଏହାପରେ ସାଲେପୁର ପହଞ୍ଚି ସ୍ଥାନୀୟ ପୋଲିସ ସହାୟତାରେ କୁସୁମୀ ଗାଁର ସୈୟଦ ହସନ ଅହମ୍ମଦକୁ ଗିରଫ କରିଛି ୟୁପି ପୋଲିସ। ନମ୍ବର 7, ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। 6 ତାରିଖରେ ବୃଦ୍ଧି ପାଇବ ବର୍ଷାର ପରିମାଣ। ରାଜ୍ୟରେ ଏବେ ମୌସୁମୀ ଦୁର୍ବଳ ସ୍ଥିତି ଲାଗି ରହିଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ କିଛି କିଛି ସ୍ଥାନରେ ବର୍ଷା ହେବ ଏବଂ ରାଜ୍ୟର ବାକି ଅଞ୍ଚଳରେ କାଁ ଭାଁ ବର୍ଷା ହୋଇପାରେ। ଏହା ସହିତ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। 6 ତାରିଖରେ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ବିଶେଷ କରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ବରଗଡ଼, ଝାରସୁଗୁଡ଼ା, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ରାଜ୍ୟର ବାକି ସ୍ଥାନରେ ବେଶୀ ବର୍ଷାର ସମ୍ଭାବନା ନାହିଁ। କଟକ ଏବଂ ଭୁବନେଶ୍ୱର ଏହି 3 ଦିନରେ ପାଗ ଆଂଶିକ ମେଘୁଆ ରହିବ ଏବଂ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇପାରେ। ନମ୍ବର 8, ଏଲ୍ଏସିରେ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ସେନା ପ୍ରସ୍ତୁତ କହିଲେ ସେନା ମୁଖ୍ୟ।
ଚୀନ ସହିତ ସୀମା ବିବାଦ ଭିତରେ 2 ଦିନ ଲେହ ଗସ୍ତରେ ଯାଇଛନ୍ତି ସ୍ଥଳ ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରବାଣେ। ସୀମାରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବରିଷ୍ଠ ସେନା ଅଧିକାରୀଙ୍କ ସହିତ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ସେନା ମୁଖ୍ୟ କହିଛନ୍ତି, ସୀମାରେ ପ୍ରସ୍ତୁତ ରହିଛି ଭାରତୀୟ ସେନା। ଯବାନଙ୍କ ମନୋବଳ ଦୃଢ଼ ରହିଛି। ସୀମାରେ ସ୍ଥିତି ସାମାନ୍ୟ ଉତ୍ତେଜନାପୂର୍ଣ୍ଣ ରହିଛି। ଯବାନଙ୍କ ସୁରକ୍ଷା ଏବଂ ଏକତା ବଜାୟ ରଖିବାକୁ ପ୍ରାଥମିକତା ଦିଆଯିବ ଓ ଆମେ ଯବାନଙ୍କୁ ନେଇ ବେଶ ଗର୍ବିତ ବୋଲି କହିଛନ୍ତି ସେନା ମୁଖ୍ୟ। ନମ୍ବର 9, ଗିରଫ ହେଲେ ସୌଭିକ ଚକ୍ରବର୍ତ୍ତୀ ଏବଂ ଅଭିନେତା ସୁଶାନ୍ତ ସିଂଙ୍କ ମ୍ୟାନେଜର। ଫିଲ୍ମ ଷ୍ଟାର ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଏବେ ଆଉ ଏକ ନୂଆ ଟ୍ୱିଷ୍ଟ ଆସିଛି। ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଅଭିନେତା ସୁଶାନ୍ତ ସିଂଙ୍କ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କୁ ମଧ୍ୟ ଗିରଫ କରାଯାଇଛି। ସୌଭିକ ରିୟାଙ୍କ ବାବଦରେ କିଛି ନୂଆ ତଥ୍ୟ ଦେଇଥିବାର ମଧ୍ୟ କୁହାଯାଉଛି। ଏହା ପୂର୍ବରୁ ରିୟାଙ୍କ ଭାଇ ସୌଭିକ ଡ୍ରଗ୍ସ କାରବାର ବାବଦରେ ବଡ଼ ତଥ୍ୟ ଦେଇଥିଲେ। ସୂଚନା ମୁତାବକ, ରିୟା ସୌଭିକ ଏବଂ ସୁଶାନ୍ତଙ୍କ ପୂର୍ବତନ ହାଉସ୍ ମ୍ୟାନେଜର ସାମୁଏଲ ମିରାଣ୍ଡାକୁ ଡ୍ରଗ୍ସ କିଣିବାକୁ କହିଥିଲେ। ସୌଭିକ ବିଭିନ୍ନ ଡ୍ରଗ୍ସ ବ୍ୟବସାୟୀଙ୍କ ସହିତ ଯୋଗାଯୋଗରେ ଥିବା ନେଇ ସ୍ୱୀକାର କରିଥିବା ଏହି ଖବରରେ ପ୍ରକାଶ ପାଇଛି। ଗତକାଲି ରିୟା ଚକ୍ରବର୍ତ୍ତୀଙ୍କ ଘର ଏବଂ ସାମୁଏଲ ମିରାଣ୍ଡାଙ୍କ ଘର ଉପରେ ଚଢ଼ାଉ କରିବା ସହିତ ଉଭୟଙ୍କୁ ଦିନସାରା ଜେରା କରିଥିଲା narcotics control bureau. Number 10, PUBG out, Fauji in. Akshay Kumar କଲେ ବଡ଼ ଘୋଷଣା। ଏବେ ପବଜିର ଯୁଗ ଶେଷ। ଭାରତୀୟ ଜ୍ଞାନକୌଶଳ ସହିତ ଆସିବ ଫୌଜି ଗେମ୍। ପବଜିକୁ ବ୍ୟାନ୍ କରିବାର ଗୋଟିଏ ସପ୍ତାହ ପୂରା ଆଗରୁ ଏଭଳି ବଡ଼ ଘୋଷଣା ଆସିଛି। ଅଭିନେତା ଅକ୍ଷୟ କୁମାର ନିଜ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି, ଗେମ୍ର ନାମ ଫୌଜି ରଖାଯିବ। ସେ ଏହାର ଏକ ପୋଷ୍ଟର ମଧ୍ୟ ଅପଲୋଡ କରିଛନ୍ତି। ସେ ଟ୍ୱିଟରରେ ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଅଭିଯାନକୁ ସମର୍ଥନ କରି ଗର୍ବର ସହିତ ଏକ action game Fearless and United Guards Fauji ବାବଦରେ ଘୋଷଣା କରୁଛନ୍ତି। ଆଉ ଏହାର 20% ଆୟ ଭାରତର ବୀର ଯବାନ ଟ୍ରଷ୍ଟକୁ ଯିବ ବୋଲି ମଧ୍ୟ ସେ କହିଛନ୍ତି। ନମ୍ବର 11, ଭାରତର କଥା ରଖିଲା ରୁଷ, ପାକିସ୍ତାନକୁ ପଠାଇବନି ଅସ୍ତ୍ର। ଭାରତର ଅନୁରୋଧ ରକ୍ଷା କରିଛି ବନ୍ଧୁ ରାଷ୍ଟ୍ର ରୁଷ। ଆତଙ୍କବାଦର ଭୂସ୍ୱର୍ଗ କୁହାଯାଉଥିବା ପାକିସ୍ତାନକୁ ରୁଷ ଅସ୍ତ୍ରଶସ୍ତ୍ର ପଠାଇବନି। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ରୁଷ ଗସ୍ତ ଅବସରରେ ଏଭଳି ନୀତି ପରିବର୍ତ୍ତନ କରିଛି ରୁଷ। ଏହି ଗସ୍ତରେ ରାଜନାଥ ସିଂ ରୁଷ ପ୍ରତିପକ୍ଷ ଜେନେରାଲ ସର୍ଜେଇ ଶୋଇଗୁଙ୍କ ସହିତ ବୈଠକ କରିଛନ୍ତି। ଦୁଇ ପକ୍ଷ ମଧ୍ୟରେ ବୈଠକ ପ୍ରାୟ ଏକ ଘଣ୍ଟା ଧରି ଚାଲିଥିଲା। ମସ୍କୋରେ ରୁଷ ପ୍ରତିରକ୍ଷା କାର୍ଯ୍ୟାଳୟରେ ଏହି ବୈଠକ ଚାଲୁ ରହିଥିଲା। ନମ୍ବର 12, ଭଲ କାମ ଦେଉଛି ରୁଷିଆର କରୋନା ଭ୍ୟାକ୍ସିନ୍, ସାଇଡ୍ ଇଫେକ୍ଟ ନାହିଁ। ବିଶ୍ୱରେ ପ୍ରଥମ କରି ଆସିଥିବା କୋଭିଡ ଭ୍ୟାକ୍ସିନ୍ ଲୋକଙ୍କୁ ସୁସ୍ଥ କରିବାରେ ଭଲ କାମ ଦେଉଛି। ରୁଷିଆ ଦ୍ୱାରା ପ୍ରସ୍ତୁତ ହୋଇ ଟିକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଏହି ଟିକାର ଭଲ ଭାବରେ ଯାଞ୍ଚ କରାଯିବା ପରେ ଏ ସମ୍ପର୍କରେ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଆହୁରି ମଧ୍ୟ ଏହି ଟିକା ଦିଆଯିବା ପରେ ଶରୀରରେ କରୋନା ଭାଇରସ ସଂକ୍ରମଣକୁ ନଷ୍ଟ କରିପାରୁଥିବାର ଲକ୍ଷ୍ୟ କରାଯାଇଛି। ଏହା ସହିତ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଉଛି। ନମ୍ବର 13, ସିଏସ୍କେକୁ ଆଉ ଏକ ଝଟକା, ଆଇପିଏଲ୍ରୁ ଓହରିଲେ ହରଭଜନ ସିଂ। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ସିଏସ୍କେ ଦଳକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗିବାରେ ଲାଗିଛି। ସୁରେଶ ରୈନାଙ୍କ ପରେ ଏବେ ଦଳର ଷ୍ଟାର ସ୍ପିନର ହରଭଜନ ସିଂ ମଧ୍ୟ ଆଇପିଏଲ୍ ଖେଳିବେ ନାହିଁ ବୋଲି ଜଣାପଡ଼ିଛି। ବ୍ୟକ୍ତିଗତ କାରଣ ଦର୍ଶାଇ ଏଥର ଭଜି ଆଇପିଏଲ୍ରୁ ଓହରି ଯାଇଛନ୍ତି। ବର୍ତ୍ତମାନ ସିଏସ୍କେ ଦଳ ଆଇପିଏଲ୍ ଖେଳିବାକୁ ୟୁଏଇରେ ପହଞ୍ଚି ସାରିଛି। ନମ୍ବର 14, ରାଜ୍ୟରୁ ଆଉ 3267 କରୋନା ପଜିଟିଭ୍ ଚିହ୍ନଟ, ପୁଣି ନଅ ଜୀବନ ନେଲା କରୋନା। ଗତକାଲି ରାଜ୍ୟରେ ଆଉ 3267 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1961 ଏବଂ ସ୍ଥାନୀୟ ଅଞ୍ଚଳରୁ 1306 ଜଣ ଆକ୍ରାନ୍ତ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 859 ଏବଂ କଟକରୁ 384 ଜଣ ରହିଛନ୍ତି। ସେହିପରି ନୟାଗଡ଼ରୁ 70, ଗଞ୍ଜାମରୁ 97, ବଲାଙ୍ଗୀରରୁ 43, ବାଲେଶ୍ୱରରୁ 9, କୋରାପୁଟରୁ 83, ଭଦ୍ରକରୁ 138, ରାୟଗଡ଼ାରୁ 169, ପୁରୀରୁ 235, ସୁନ୍ଦରଗଡ଼ରୁ 127, ଜଗତସିଂହପୁରରୁ 66, ସମ୍ବଲପୁରରୁ 80, କଳାହାଣ୍ଡି ଜିଲ୍ଲାରୁ 37, ଯାଜପୁରରୁ 23, କନ୍ଧମାଳରୁ 27, କେନ୍ଦ୍ରାପଡ଼ାରୁ 51, ମାଲକାନଗିରିରୁ 17, ଗଜପତିରୁ 29, ମୟୂରଭଞ୍ଜରୁ 134, ଝାରସୁଗୁଡ଼ା ଜିଲ୍ଲାରୁ 37, ଢେଙ୍କାନାଳରୁ 18, ନବରଙ୍ଗପୁରରୁ 85, କେନ୍ଦୁଝରରୁ 107, ସୁବର୍ଣ୍ଣପୁରରୁ 66, ଅନୁଗୁଳରୁ 60, ବରଗଡ଼ରୁ 120, ନୂଆପଡ଼ାରୁ 40, ଦେବଗଡ଼ରୁ 23 ଏବଂ ବୌଦ୍ଧ ଜିଲ୍ଲାରୁ 44 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଗତକାଲି 9 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। 9 ଜଣ ମୃତକଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 2 ଜଣ ଏବଂ କଟକ ଜିଲ୍ଲାରୁ 2 ଜଣ ରହିଛନ୍ତି। ଖୋର୍ଦ୍ଧା ଏବଂ ଭୁବନେଶ୍ୱରରୁ ଜଣେ ଲେଖାଏଁ ରହିଛନ୍ତି। ରାୟଗଡ଼ା ଜିଲ୍ଲାରୁ ଜଣେ ଏବଂ ବଲାଙ୍ଗୀର ଜିଲ୍ଲାରୁ 2 ଜଣ ଲେଖାଏଁ ରହିଛନ୍ତି। ନମ୍ବର 15, ଚିନ୍ତା ବଢ଼ାଇଲା ଭୁବନେଶ୍ୱର କରୋନା ଆକ୍ରାନ୍ତ, ପୁଣି 307 ଲୋକାଲ କେସ୍। ଭୁବନେଶ୍ୱର ଟାଉନରୁ ଗତକାଲି ଆଉ 550 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ବଡ଼ କଥା ହେଉଛି, ସେଥିରୁ 243 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 307ଟି ଲୋକାଲ କେସ୍ ରହିଛି। ଏନେଇ ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରି କହିଛି। ଭୁବନେଶ୍ୱର ଟାଉନରୁ ଗତକାଲି 31 ଜଣ ଗଣମାଧ୍ୟମ ପ୍ରତିନିଧି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି 18 ଜଣ ବ୍ୟାଙ୍କ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସମସ୍ତେ କ୍ୱାରେଣ୍ଟାଇନ୍ରେ ରହିଥିଲେ। ପରବର୍ତ୍ତୀ ଖବର, ସୁସ୍ଥ ହୋଇ ଘରକୁ ଫେରିଲେ 2980 ଆକ୍ରାନ୍ତ, କଟକରୁ ସର୍ବାଧିକ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ରାଜ୍ୟରେ ସୁସ୍ଥ ହାର ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରୁଛି। ଗତକାଲି କଟକରୁ ସର୍ବାଧିକ 654 ଜଣ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 90,331ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି କଟକ ଜିଲ୍ଲାରୁ ସବୁଠାରୁ ଅଧିକ 654 ଜଣ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧାରୁ 263, ଗଞ୍ଜାମରୁ 212, ମୟୂରଭଞ୍ଜରୁ 207, ସମ୍ବଲପୁରରୁ 133, ବଲାଙ୍ଗୀରରୁ 126, ନୟାଗଡ଼ରୁ 114, ପୁରୀରୁ 114, ବାଲେଶ୍ୱରରୁ 111, କୋରାପୁଟରୁ 103, କେନ୍ଦ୍ରାପଡ଼ାରୁ 91, ବରଗଡ଼ରୁ 87, ଅନୁଗୁଳରୁ 80, କେନ୍ଦୁଝରରୁ 80, ରାୟଗଡ଼ାରୁ 76, ଢେଙ୍କାନାଳରୁ 75, ସୁନ୍ଦରଗଡ଼ରୁ 68, ଝାରସୁଗୁଡ଼ାରୁ 67, ଭଦ୍ରକରୁ 64, ମାଲକାନଗିରିରୁ 61, ଜଗତସିଂହପୁରରୁ 38, ନୂଆପଡ଼ାରୁ 37, କନ୍ଧମାଳରୁ 33, ଗଜପତିରୁ 25, ନବରଙ୍ଗପୁରରୁ 21, ଯାଜପୁରରୁ 20, କନ୍ଧମାଳରୁ 10, ଦେବଗଡ଼ରୁ 5 ଏବଂ ସୋନପୁରରୁ 5 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରେଳ ଇତିହାସରେ ପ୍ରଥମ, ଜଣେ ଯାତ୍ରୀଙ୍କ ପାଇଁ 535 କିଲୋମିଟର ଚାଲିଲା ରାଜଧାନୀ ଏକ୍ସପ୍ରେସ୍। ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିରେ ଏକ ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି। ଜଣେ ଯୁବତୀଙ୍କ ଜିଦ୍ ଆଗରେ ହାର ମାନିଲେ ରେଳ ବିଭାଗ ଅଧିକାରୀ। ଯୁବତୀଙ୍କ ଏକାକୀ ଯାତ୍ରା ପାଇଁ 535 କିଲୋମିଟର ଟ୍ରେନ୍ ଯାତ୍ରା କଲା। ଝାଡ଼ଖଣ୍ଡର ଡାଲ୍ଟନଗଞ୍ଜ ଷ୍ଟେସନରେ ଅଟକି ରହିଥିବା ରାଜଧାନୀ ଏକ୍ସପ୍ରେସରେ ଯାତ୍ରା କରୁଥିବା ଅନନ୍ୟା ନାମକ ଜଣେ ଯୁବତୀ ଜିଦ୍ ଧରିଥିଲେ, ଯଦି ସେ ଯାତ୍ରା କରିବେ ତେବେ ସେହି ଟ୍ରେନ୍ରେ ହିଁ କରିବେ। ଶେଷରେ ଅଧିକାରୀମାନଙ୍କୁ ଅନନ୍ୟାଙ୍କ ଜିଦ୍ ଆଗରେ ଜିଦ୍ ସାମ୍ନାରେ ହାର ମାନିବାକୁ ପଡ଼ିଥିଲା। ଏହାପରେ ରାଜଧାନୀ ଏକ୍ସପ୍ରେସକୁ ଦିନ ପ୍ରାୟ 4ଟାରେ ଡାଲ୍ଟନଗଞ୍ଜରୁ ଫେରାଇ ଆଣିବାକୁ ପଡ଼ିଥିଲା ଏବଂ ବୋକାରୋ ଦେଇ ରାଞ୍ଚି ପଠାଇବାକୁ ପଡ଼ିଥିଲା। ଟ୍ରେନ୍ଟି ରାତି ପ୍ରାୟ 2ଟାରେ ରାଞ୍ଚି ରେଳ ଷ୍ଟେସନରେ ପହଞ୍ଚିଥିଲା। ଟ୍ରେନ୍ରେ ଅନନ୍ୟା ଏକାକୀ ଯାତ୍ରୀ ଥିଲେ। ରେଳ ଇତିହାସରେ ଏହା ପ୍ରଥମ ଥର ପାଇଁ ରାଜଧାନୀ ଏକ୍ସପ୍ରେସରେ ଜଣେ ଯୁବତୀଙ୍କୁ ନେଇ 535 କିଲୋମିଟର ଯାତ୍ରା କରିଥିଲା। ପରବର୍ତ୍ତୀ ଖବର, ଚୀନର ସୁଖୋଇ ବିମାନ ଖସାଇଲା ତାଇୱାନ, ବିବାଦ ଘନେଇଲା। ଦକ୍ଷିଣ ଚୀନ ସାଗର ସୀମା ବିବାଦ ନେଇ ଚୀନ ଏବଂ ତାଇୱାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲି ଚୀନର ଏକ ସୁଖୋଇ ବିମାନ ତାଇୱାନ ସୀମାରେ ପ୍ରବେଶ କରିବାରୁ ସୁରକ୍ଷା ଦୃଷ୍ଟିକୋଣରୁ ଏହାକୁ ଖସାଇ ଦିଆଯାଇଛି। ସୋସିଆଲ ସାଇଟ୍ ଏହି ଖବର ଭାଇରାଲ ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ଉଭୟ ଦେଶ ମଧ୍ୟରେ କେହି ଏନେଇ ସ୍ପଷ୍ଟୀକରଣ ଦେଇନାହାନ୍ତି। ତେବେ ଆମେରିକାର ମିସାଇଲ ତାଇୱାନ ବ୍ୟବହାର କରି ଖସାଇଥିବାରୁ ଚୀନ ବଡ଼ ପଦକ୍ଷେପ ନେଇପାରେ ବୋଲି ଆଶା କରାଯାଉଛି।